ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ସକାଳୁ ଉଠି, ଯେହେତୁ ସଣ୍ଡେ, ମାର୍କେଟ ଟିକେ ଯାଇଥିଲି। ଆମ ମିସେସଙ୍କର ଆଜି ଟିକେ ଦେହ ଖରାପ ଅଛି, ତ ସିଏ ରେଗୁଲାରଲି ମାର୍କେଟ ଯାଆନ୍ତି, ତ ଆଜି ସେ ଯାଇନାହାନ୍ତି, ଯେହେତୁ ମୁଁ ଯାଇଥିଲି ତ ମାର୍କେଟ ଗଲି। ବର୍ଷା ଆଜି, ସେ ଆପଣ ଜାଣିଥିବେ ସାଇକ୍ଲୋନ୍ ହେଉଛି, ତ ସାଇକ୍ଲୋନ୍ ଯୋଗୁଁ ଟିକେ ଛତା ଧରି ମାର୍କେଟ ଯାଇଥିଲି। ତ ଦେଖନ୍ତୁ ଆପଣ ସାଇକ୍ଲୋନ୍ କେମିତି ହେଉଛି, ବଡ଼ ଜୋରସୋର ବର୍ଷା ଆଉ ପବନ ହେଉଛି। ଯେହେତୁ ପାରାଦୀପକୁ ଇମ୍ପାକ୍ଟ ନାହିଁ, କିନ୍ତୁ ତାର ଯେଉଁ ହାୱାରେ କିଛି ତ ଥୋଡ଼ା ବହୁତ ଇମ୍ପାକ୍ଟ ପଡ଼ୁଛି। ଦେଖିଲି ଚୁଙ୍ଗୁଡ଼ି କିଛି ପଡ଼ିଛି, ଗୋଟେ ମାଉସୀ ଚୁଙ୍ଗୁଡ଼ି ଆଣିକି ଆସିଛି। ତ ଅଲଗା ମାଛ ବି ଥିଲା। ଡେଲି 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 ରୋହି ମାଛ କ'ଣ ଗୋଟେ ଖାଇବ, ତ ଭାବିଲି ଆଜି ଚୁଙ୍ଗୁଡ଼ି ନେଇଯିବା, ଚୁଙ୍ଗୁଡ଼ିରେ କିଛି ଗୋଟେ ଆଇଟମ୍ କରିବା। ତ ଘରେ ଫ୍ରିଜ୍ ଖୋଲି ଦେଖିଲି ତ କିଛି ପୋଇ ଅଛି। ତ ଆପଣ ଜାଣିଛନ୍ତି ଚୁଙ୍ଗୁଡ଼ି ପୋଇ ହେଉଛି ସବୁଠୁ ଗୋଟେ ଭଲ ଡିସ୍, କମ୍ବିନେସନ୍ ଡିସ୍। ତ ମୁଁ ଭାବିଲି ଆଜି ଗୋଟେ ଅଙ୍କଲ୍ସ କିଚେନରେ ଗୋଟେ ଚୁଙ୍ଗୁଡ଼ି ପୋଇର ଗୋଟେ ନୂଆ ଟୁଇଷ୍ଟ ଦିଆହେବ। ତ ତା ପାଇଁ ଆମେ କ'ଣ କ'ଣ ଗୋଟେ ଆବଶ୍ୟକୀୟ ସାମଗ୍ରୀ ବର୍ତ୍ତମାନ ଦେଖିବା। ତ ମସଲା ପାଇଁ ଆମେ ନେଇଛେ, ଦେଖନ୍ତୁ ମସଲା ପାଇଁ ଗୋଟେ ଲେମ୍ବୁ ଅଛି, କିଛି ଲଙ୍କା ଅଛି, ଆମର ଏଇଟା ପୋସ୍ତ ଦାନା ଅଛି, ଜିରା ଅଛି, ଗୋଟା ଧନିଆ ଅଛି ଆଉ ରସୁଣ ଅଛି। ଇଏ ଆମର ମସଲା ପାଇଁ। ତା ସହିତ ଆମେ ନେଇଛେ ଆମର ମସୁର ଡାଲି। ମସୁର ଡାଲି ପକେଇକି ଆଜି ଆମେ ପୋଇ ଚୁଙ୍ଗୁଡ଼ିଟା କରିବା। ମସୁର ଡାଲି ନେଇଛେ। ତାପରେ ଆପଣ ଇଏ ପାଇଁ ଆମର ଦେଖନ୍ତୁ, ଇଏ ମସଲାଟା ଆପଣ ଦେଖନ୍ତୁ, କିଛି କଟା ପିଆଜ, ଟମାଟୋ, ଲଙ୍କା ଆଉ ରସୁଣ କଟା ହେଇକି ଅଛି, ପ୍ଲସ୍ ଆଉ କିଛି ଚିଙ୍ଗୁଡ଼ି ଆମେ ନେଇଛେ। ଆଉ ପୋଇ ପତ୍ର, ପୋଇ ଦେଖନ୍ତୁ ଏପଟେ ପୋଇ ପତ୍ର ଆଉ ଚୁନ ଚୁନ କରିକି ଆଳୁ ଏଇଟା ଗୋଟେ କଟା ହେଇକି ଅଛି। ତ ଆମେ ପୋଇ ପତ୍ର ଅଛି ପ୍ଲସ୍ ପୋଇ ଡାଣ୍ଟା ବି ଅଛି। ତ ଆକୁ ମିଶେଇକି ଆମେ ଗୋଟେ ବନେଇବା ପୋଇ ଚିଙ୍ଗୁଡ଼ି, ଆଉ ଅଙ୍କଲ୍ସ କିଚେନ୍ର ଟୁଇଷ୍ଟ ଦିଆହେବ। ଆଉ ବର୍ତ୍ତମାନ ସେଇ ଯେଉଁ ମସଲାଟା ଆପଣଙ୍କୁ ଦେଖେଇଥିଲି, ସେ ମସଲାଟା ବାଟିକି, ଏଇଟା ମସଲା ବାଟିକି ରେଡ଼ି ହେଇକି ରହିଛି। ବର୍ତ୍ତମାନ ଆମେ ପ୍ରୋସେସ୍ କରିବା। ସୋରିଷ ଆଧରେ ଟିକେ ପଡ଼ିଛି। ହଁ, ଆଉ ଆମେ କରିବା ପାଇଁ କିଛି ସୋରିଷ ତେଲ ଆମେ ନେବା, ମଷ୍ଟାର୍ଡ଼ ଅଏଲ୍। ଠିକ୍ ଅଛି, ଆମେ କିଛି ମଷ୍ଟାର୍ଡ଼ ଅଏଲ୍ ନେବା କରିବା ପାଇଁ। ତ ବର୍ତ୍ତମାନ ଆମେ ପ୍ରୋସେସ୍ କରିବା କ'ଣ କେମିତି ପୋଇ ଚିଙ୍ଗୁଡ଼ି ଆଉ ମସୁର ଡାଲିର। ଦେଖନ୍ତୁ, ତ ସୋରିଷ ତେଲଟା ପକେଇବା। ଆମେ ଚୁଙ୍ଗୁଡ଼ିରେ କିଛି ହଳଦୀ, ଟିକେ ହଳଦୀ ଆଉ ଲୁଣ ଟିକେ ମିଶେଇକି ଗୋଳେଇ ଦେବା। ଆଉ ଟିକେ ଲେମ୍ବୁ ବି ଚିପୁଡ଼ି ଦେବା। ବର୍ତ୍ତମାନ ତେଲଟା ତାତିଗଲାଣି, ଆମେ ଏଥିରେ ପକେଇବା, ଫୁଟଣ ପକେଇବା, ପିଆଜ ପକେଇଲେ। ପିଆଜଟା ବର୍ତ୍ତମାନ ନାଲି ହେବା ପର୍ଯ୍ୟନ୍ତ, ଟିକେ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିବା। ତ ପିଆଜଟା ବର୍ତ୍ତମାନ ଭାଜିବା ପାଇଁ ଛାଡ଼ିଦେବା ଟିକେ ଆମର ବ୍ରାଉନିସ୍ ହେବା ପାଇଁ। ଏବେ ବର୍ତ୍ତମାନ ପ୍ରୋସେସ୍ କରିବା, କେମିତି ଆମର ପ୍ରୋସେସ୍ ହେବ ଏଇଟା ଯେଉଁ ମସଲାଟା। ଦେଖନ୍ତୁ ବର୍ତ୍ତମାନ ପୋଇ ଆଉ ଏ ଆଳୁ ଅଛି ଏଥିରେ। ବର୍ତ୍ତମାନ ଆମେ ଏଇ ଯେଉଁ ବଟା ମସଲାଟା ଅଛି, ବଟା ମସଲାଟା ଆମେ ମିଶେଇବା। ଆଉ ମସୁର ଡାଲିଟା ଦେଖନ୍ତୁ, ମସୁର ଡାଲିଟା ବି ଆମେ ଆ ଭିତରେ ପକେଇକି ଏକା ସାଙ୍ଗରେ ମିଶେଇକି ଇଏ କରିବା। ଟିକେ ହଳଦୀ ପକେଇବା।
ଟିକେ ଲୁଣ ପକେଇବା। ଦେଖନ୍ତୁ, ଟିକେ ଲୁଣ ପକେଇବା। ତାକୁ ଭଲ ଭଲ ଭାବରେ ମିଶେଇବା। ଆଉ ଟିକେ ରସୁଣ, ଏଇ ଯୋଉ କଟା ରସୁଣ ଟିକେ ପକେଇବା। ଟିକେ ଟମାଟୋ,
କଞ୍ଚା ଲଙ୍କା,
କଞ୍ଚା ଲଙ୍କା, ଟମାଟୋ, ରସୁଣ ଆଉ ଟିକେ ସୋରିଷ ତେଲ ଆଦେହରେ ମିଶେଇବା। ଟିକେ ସୋରିଷ ତେଲ ତ ପକେଇକି ଏଟାକୁ ପୁରା ବଢ଼ିଆ ସେ ମିକ୍ସ କରିବା। ଜେନେରାଲି ସମସ୍ତେ ମସଲା ଭାଜିକି ତାପରେ ସବୁ କରନ୍ତି, କିନ୍ତୁ ଆମର ଏଇଟା କଞ୍ଚା ମସଲାରେ ହବ, ସେଇଟା ହେଉଛି ଆମର ଟୁଇଷ୍ଟ। ଆଉ ବୁଟ ମସୁର ଡାଲି ତ କେହି ଡାଲି କେହି ପକାନ୍ତିନି, ଆମର ମସୁର ଡାଲିଟା ଆ ଦେହରେ ଆଡ଼୍ ହବ। ଦେଖନ୍ତୁ, ବଢ଼ିଆ ସେ ମିଶିଗଲା। ଏ ଦେଖନ୍ତୁ କେମିତି ବଢ଼ିଆ ସେ ମିଶିଗଲା। ପିଆଜଟା ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଟିକେ ଆ ଦେହରେ ଯେଉଁ ଆପଣ ଦେଖିଥିବେ, ଏବେ କଞ୍ଚା ଲଙ୍କା ଟିକେ ପକେଇବା। ରସୁଣଟା ଯେଉଁ ଥିଲା ରସୁଣ ଟିକେ ପକେଇବା। ଆମର ଟମାଟୋ ଯେଉଁ ଥିଲା ଟମାଟୋ ଟିକେ ପକେଇବା। ଆଉ ଆମର ସବୁଠୁ ବେଷ୍ଟ ଆଇଟମ୍ ଯେଉଁଟା ଆମର କଡ଼ି ପତ୍ତା ବା ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ପକେଇବା। ଏଇ ଚୁଙ୍ଗୁଡ଼ିଟା ବର୍ତ୍ତମାନ ଆମେ ଏଥିରେ ପକେଇଦେବା। ବର୍ତ୍ତମାନ ଆମେ ଟିକେ ଏଇଟାକୁ ଘୋଡ଼େଇ ଦେବା। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା ଚୁଙ୍ଗୁଡ଼ିଟା ଆଉ ମସଲାଟା ହେଇଛି ନା ନାହିଁ। ଦେଖିଲେ, ହଁ, ବଢ଼ିଆ କଲର୍ ଆସିଗଲାଣି। ଏଇଟା ମସଲା ସାଙ୍ଗରେ ଚୁଙ୍ଗୁଡ଼ିଟା ବି ଟିକେ ଟିକେ ଭାଜି ଗଲାଣି। ତ ବର୍ତ୍ତମାନ ଆମର ଯେଉଁଟା ଆମେ ଗୋଳେଇକି ରଖିଥିଲେ ସେଇଟାକୁ ଡାଇରେକ୍ଟ ପକେଇକି ଆ ସାଙ୍ଗରେ ପକେଇବା। ତ ଏଇ ଯେଉଁ ଗୋଳାଟା ବର୍ତ୍ତମାନ ଆମେ ପକେଇବା।
ଘୋଡ଼େଇ ଦିଅ, କଷି ହେଇଯାଉ।
ଆମେ ୟାକୁ ଘୋଡ଼େଇ ଦେବା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଇଟା ଦେଖିବା ତ କେତେ ଦୂର ଏଇଟା ଗଲାଣି। ବଢ଼ିଆ ସ୍ମେଲ୍ ହଉଛି। ବର୍ତ୍ତମାନ ଏଇଟା ପାଣି ଆମେ ଦେଇଦେବା। ଏଇଟା ହେଇ ଆସିଲାଣି, ତ ପାଣି ଆମେ ଆଡ୍ କରିବା।
ବାସ୍, ଏଟାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଦେଖିବା କ'ଣ ହେଉଛି କଣ୍ଡିସନଟା। ଓ, କ'ଣ ବାସ୍ନା ମ, ପୁରା କମ୍ପେଇଲା ରେ ଭାଇ। ଓହ, ହେଇଗଲାଣି, ଫିଟି ଆସିଲାଣି ପୁରା। ବର୍ତ୍ତମାନ କିଛି ଆମେ ଧଣିଆ ପତ୍ର ଆଡ଼୍ କରିଦେବା। ବଢ଼େଇଦେବା। ହେଇଗଲାଣି ଦେଖନ୍ତୁ। ତ ଆପଣମାନେ ଏଇଟା ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।